କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ତୀର୍ଥକ୍ଷେତ୍ର କୁମାରଟଙ୍କା ଗ୍ରାମରେ ରଥଟଣା ବେଶ୍ ଆନନ୍ଦ ଉତ୍ସାହର ସହିତ ଶେଷ ହୋଇଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରରେ ସୁଦର୍ଶନଙ୍କ ସହିତ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଇ ରଥାରୂଢ଼ କରିଥିଲେ ସେବକମାନେ। ରଥର ନୀତିକାନ୍ତି ଶେଷ ହେବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥରେ ବସାଇ ଟାଣି ନେଇଥିଲେ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତ। ଭଜନ କୀର୍ତ୍ତନ, ହରିବୋଲ, ହୁଳହୁଳି ସାଙ୍ଗକୁ ଘଣ୍ଟ ଘଣ୍ଟା ବାଦ୍ୟରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ବିଗତ ବର୍ଷ ପରେ ଚଣ୍ଡିଆଗତି ସ୍ଥିତ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ଭକ୍ତମାନେ ଆନନ୍ଦରେ ଫେରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆଳିରୁ ଅଭୟ ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ମହା ଧୁମଧାମରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୃଥିବୀର ଅନେକ ସ୍ଥାନରେ ପାଳନ କରାଯାଇଥିବା ସୂଚନା ରହିଛି। ପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ଭକ୍ତମାନଙ୍କୁ ଦେଖା କରିବାକୁ ସ୍ୱୟଂ ବାହାରକୁ ଆସି ଏହି ଯାତ୍ରା କରିଥାନ୍ତି ବୋଲି ପୁରାଣରେ ଉଲ୍ଲେଖ ରହିଛି। ତାଙ୍କୁ ରଥ ଉପରେ ଦେଖିବାକୁ ଭକ୍ତମାନଙ୍କର ଭିଡ଼ ଜମିଥାଏ। ତାଳଚେର ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଯଥା ତାଳଚେର, ହାଣ୍ଡିଧୁଆ, ଡେରା, ସେଣ୍ଟ୍ରାଲ ୱାର୍କସପ୍ ଆଦି ବିଭିନ୍ନ ଅଞ୍ଚଳରେ ଏହି ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଯାଇଛି। ନିର୍ଦ୍ଧାରିତ ସମୟ ଅନୁସାରେ ଭକ୍ତମାନେ ରଥକୁ ଟାଣି ଆଣି ମାଉସୀମା ମନ୍ଦିର ନିକଟରେ ପହଞ୍ଚାଇ ଦେଇଥିଲେ। ସ୍ଥାନମାନଙ୍କରେ ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରିଥିବାର ନଜର ଆସିଛି। ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଉଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମନ୍ତ୍ରିଡି ଗ୍ରାମରେ ଥିବା ପତିତ ପାବନ ଶ୍ରୀକ୍ଷେତ୍ର 17ତମ ରଥଯାତ୍ରା ପାଳିତ ହୋଇଯାଇଛି। ଗୁରୁବାର ଭୋର 4ଟାରେ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ସୂର୍ଯ୍ୟ ପୂଜା, ରୋଷ ହୋମ ପରେ ରଥ ପ୍ରତିଷ୍ଠା କରାଯିବା ପରେ ମଧ୍ୟାହ୍ନ ପ୍ରାୟ 1:30ରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ପରମ୍ପରା ରୀତିନୀତିରେ ପୂଜା ଆଳତୀ କରି ସୁନା ଖଡ଼ିକାରେ ଛେରା ପହଁରା କରାଯାଇଥିଲା।
ପୂର୍ଣ୍ଣଚନ୍ଦ୍ର ସାହୁ, ସିଦ୍ଧଭୈରବ ଟେମ୍ପଲ ପ୍ରେସିଡେଣ୍ଟ। ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ଆମର ଜଗନ୍ନାଥ ମନ୍ଦିରରେ ସକାଳୁ ସକାଳୁ ମଙ୍ଗଳ ଆଳତୀ, ତାପରେ ହୋମ, ପୂଜା ପାଠ ହେଇ, ତାପରେ ଗଲେ ସିଂହାସନ, ରତ୍ନ ସିଂହାସନ ସଂସ୍କାର, ରଥ ସଂସ୍କାର ହେଇ 10:30କୁ ବେଶଭୂଷାଇ ଠାକୁରଙ୍କର ପହଣ୍ଡି ହେଲେ। ପହଣ୍ଡି ପରେ 10ଟାରୁ 10:30ରେ ଆରମ୍ଭ ହେଲା, 12:30 ପହଣ୍ଡି ବିଜେ ହେଲେ ଘୋଷଯାତ୍ରା। ତାପରେ ଏବେ ହେଉଛି ଆମର ଛେରା ପହଁରା ସରୁଛି। ଛେରା ପହଁରା ପରେ ଅନ୍ୟାନ୍ୟ ବିଶିଷ୍ଟ ଅତିଥି ଗହଣରେ ରଥଟଣା ଆରମ୍ଭ ହେବ।
ତାପରେ ଅପରାହ୍ନ 4ଟାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥଟଣା ଆରମ୍ଭ ହୋଇଥିଲା। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ହୁଳହୁଳି, ଶଙ୍ଖଧ୍ୱନି, ହରିବୋଲରେ ଶବ୍ଦ କମ୍ପି ଉଠିଥିଲା।
ବୁଢ଼ା ପାଣିଗ୍ରାହୀ, ଘରେ କମିଟି ମେମ୍ବର। ଆମର ଏଇଠି ଆଜିକି 2002 ସାଲରୁ ରଥଯାତ୍ରା ପାଳିତ ହେଇକିରି ଆସୁଛି। ଦୀର୍ଘ 17 ବର୍ଷ ହେଲାଣି। ତିନିଟା ରଥ ତିଆରି କରାହେଉଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଆମର ଗୋଟେ ମନ୍ଦିରର ପୂର୍ବ ପାର୍ଶ୍ୱରେ ଆମର ଗୁଣ୍ଡିଚା ମନ୍ଦିର ଅଛି। ସେଇଟା ଆମର 9 ଦିନ ମହାପ୍ରଭୁଙ୍କର ବହୁତ ଜାକଜମକରେ ନବପ୍ରକାର ମହାପ୍ରଭୁଙ୍କର ଅବତାର।
ଏହି ପବିତ୍ର ଘୋଷଯାତ୍ରାକୁ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହିପରି ରଣ୍ଢା, କନିସି, ତୁଳୁ, ରଙ୍ଗେଇଲୁଣ୍ଡାର ବହୁ ଗ୍ରାମରେ ପାଳିତ ହୋଇଯାଇଛି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବେଲଗୁଣ୍ଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପେଣ୍ଠ ସାହି ଏବଂ ବାଲିଡି ସାହିର ଦୁଇଟି ଯାକ ଜଗନ୍ନାଥ ମନ୍ଦିରରେ ରଥରେ ପ୍ରଭୁ ବିରାଜମାନ ହୋଇ ମାଉସୀମା ମନ୍ଦିରକୁ ସନ୍ଧ୍ୟା 6ଟା ବେଳେ ପହଞ୍ଚିଥିଲେ। ସବୁଠାରୁ ଆକର୍ଷଣ ଭାବେ ଝରା ଭେଟ ଲୋକମାନଙ୍କୁ ଆନ୍ଦୋଳିତ କରିଥିଲା। ଦୁଇ ମନ୍ଦିରରୁ ଦୁଇଟି ଝରା ଆସି ପେଣ୍ଠ ସାହିରେ ଭେଟ ହୋଇଛି। ଏହାପରେ ରୀତିନୀତି ହିସାବରେ ଜଗନ୍ନାଥଙ୍କୁ ନାମ କୀର୍ତ୍ତନ, ମନ୍ତ୍ର ଶ୍ଲୋକ, ପୂଜାର୍ଚ୍ଚନା କରି ଠାକୁରଙ୍କୁ ରଥ ଉପରକୁ ନିଆଯାଇଥିଲା। ହଜାର ହଜାର ଭକ୍ତଙ୍କ ଭିଡ଼ ରଥଟଣା ସହ ମହାପ୍ରଭୁ ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଥିଲା। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା, ଆନନ୍ଦପୁର, ହାଟଡିହି, କେଶୁଦୁରାପାଳ ଅଞ୍ଚଳରେ ବହୁ ପୂର୍ବାପୂର୍ବରୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଆସିଛି। ଏଠାରେ ଲୋକମାନେ ବହୁ ଆଧ୍ୟାତ୍ମିକବାଦୀ ହୋଇଥିବାରୁ ଏହି ସ୍ଥାନକୁ ଆଖପାଖ ଅଞ୍ଚଳରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ଭଗବାନଙ୍କ ଦର୍ଶନ ଲାଭ କରିବା ପାଇଁ ଗାଡ଼ି ଘୋଡ଼ା କରି ଧାଇଁ ଆସିଥାନ୍ତି। ପବିତ୍ର ରଥଯାତ୍ରା ଅବସରରେ ଏଠି ପ୍ରତ୍ୟେକ ଅଞ୍ଚଳରେ ଗାଁ ଗାଁରେ ରଥଯାତ୍ରା ପାଳନ କରିଥିଲେ।
ଭକ୍ତମାନେ ଉପବାସ ରହି କିଏ ଭଗବାନଙ୍କୁ ଡାକିଥିଲେ ତ କିଏ ଖାଇ ପିଇ ମନ ଖୁସିରେ ଜଗତର ନାଥ ଜଗନ୍ନାଥଙ୍କୁ ଡାକିଥିଲେ। କାଳିଆ ଠାକୁର ସମସ୍ତଙ୍କ ମନ କଥା ବୁଝିପାରି ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ଏଥିପାଇଁ ଆନନ୍ଦପୁର ଓ ଶାଳପଡ଼ା, ବେଲବାହାଳି, କେଶୁଧରାପାଳ ରଥଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭିଡ଼ ଜମାଇଥିଲେ।
ମୁଁ ଏ କଲୋନୀରେ ଆମର ହଜବେଣ୍ଡ ସର୍ଭିସ୍ କରିଛନ୍ତି, ଆମର ବୈତରଣୀ ଡିଭିଜନ। ମୋ ନାଁ ହେଲା ସୁମତ ସେଠୀ। ଘର ମୋର ହେଉଛି ଯାଜପୁର। ମୁଁ ପ୍ରାୟ ଏଇ ରଥଯାତ୍ରା ପାଇଁ ମୁଁ ଏଇଠି ପ୍ରାୟ ରହୁଛି।
କ'ଣ କହିବେ, ଯୋଉ ପୁରୀ ରଥଯାତ୍ରା ହେଉଛି, ଏଠିକି ରଥଯାତ୍ରା କେତେ ବର୍ଷ ହେଲା ଦେଖିତେ ଆସୁଛନ୍ତି?
ମୁଁ ଏଠୁ ରଥଯାତ୍ରା ଏବେଠୁ ଆସିଲିଣି, ପ୍ରାୟ ପୁରୀ ଯାଇନି କହିଲେ ଚଳେ।
ରଥ ଟାଣିବା ବେଳକୁ ଇନ୍ଦ୍ର ଦେବତା ଭଲ ପାଗ କରିଥିଲେ। ଭକ୍ତମାନେ ମନ ଆନନ୍ଦରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥରେ ଜୟ ଜଗନ୍ନାଥ ନାମ ଧରି ଆଗକୁ ଆଗକୁ ଟାଣି ନେଇଥିଲେ।
ସକାଳୁ ପ୍ରଥମେ ମଙ୍ଗଳା ଆଳତି ସରିକି, ପୌଢ଼ ସରିକି, ପ୍ରଥମ ଧୂପ ସରିଲା ପରେ ଆମର ସ୍ନାନ ହେଲେ ମହାସ୍ନାନ କରାଗଲା, ଯାତ୍ରାଙ୍ଗୀ ମହାସ୍ନାନ। ମହାସ୍ନାନ ପରେ ଉପଚାର ପୂଜା କରାଗଲା। ଉପଚାର ପୂଜା ପରେ ରଥ ପ୍ରତିଷ୍ଠା ଆଉ ଥରେ ଟିକେ ସ୍ନାନ କଲା, ମାର୍ଜନା କରାଗଲା। ତା ଠାକୁରଙ୍କୁ ପହଣ୍ଡି କରିକିରି ଅଣାଗଲା। ଆଉ
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ତିନି ଠାକୁର ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଛନ୍ତି। ଗତକାଲି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି ରଥଯାତ୍ରା। ଆଜି ମଣ୍ଡପ ଆଡ଼କୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ରଥ ଉପରୁ ଦାରୁ ଦିଅଙ୍କୁ ଦର୍ଶନ କରିଛନ୍ତି ଭକ୍ତବୃନ୍ଦ। ଆଜି ଅପରାହ୍ନ ପର୍ଯ୍ୟନ୍ତ ତିନି ଠାକୁର ରଥ ଉପରେ ରହିବେ। ଅପରାହ୍ନରେ ତିନି ଠାକୁର ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ସମୟ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଅପରାହ୍ନ 3ଟାରୁ 4ଟା ଭିତରେ ମଣ୍ଡପ ଆଡ଼କୁ ଚତୁର୍ଦ୍ଧା ମୂରତି ବିଜେ କରିପାରନ୍ତି ବୋଲି ଜଣାପଡ଼ିଛି। Bureau report, Swastik news.